କାରଣ ସେ ବି ମୋ ବ୍ଲଗ୍ ଦେଖୁଛନ୍ତି। ତ thank you so much ଏଇଟା ଦେଇଥିବାରୁ। ଆଉ ସେଇଦିନ ମୁଁ କୌଣସି ପ୍ରକାର ମାନେ ରିପ୍ଲାଏ ତାଙ୍କୁ ଦେଇପାରିନଥିଲି।
ଆଜି ହେଉଛି ଓଡ଼ିଆ ବ୍ଲଗର ଜସ୍ମିନଙ୍କର ଆନିଭର୍ସରୀ।
ନୁହଁ, ବାବୁଙ୍କର ବି, ଆମ ଦି ଜଣଙ୍କର।
ଓଡ଼ିଆ ବ୍ଲଗର ଜସ୍ମିନ ଆଉ ସୁଦର୍ଶନ ପଣ୍ଡାଙ୍କ ଆନିଭର୍ସରୀ, ହାପି ଆନିଭର୍ସରୀ। ବୋଉ, ୱିଶ କର।
Happy anniversary.
ତାଙ୍କୁ କାହିଁ କହୁଛୁ, ମତେ କହୁନୁ।
ହେଲା, ସେଇ ଖୁସିରେ ଆଜି ହଉଛି।
ବୋଉ କହିବ, ବୋଉ କହିବ।
କଣ ଏଇଟା?
ଆଜି ଆମର ହେଉଛି ମଟନ୍। ଖାସ୍ କରିକି ମଟନ୍ଟା ହେଉଛି, ପନିର ହେଉଛି, ଆଉ କ'ଣ
ଏଇଟା କଣ?
ସେଇଟା ପଛରେ ଦେଖିବ। ଆଉ କଣ ଗୋଟେ କାମ ପଚାରେ।
ଏଇଟା ମଟନ ରେଡି ହଉଛି। ହଉ, ଖାଇଲା ବେଳେ ଦେଖା କରିବା ଆଉ।
ଦେଖା ଦେଖା, ସେଲ୍ଫି କ୍ୟାମେରା। ଆଜି ଗୋଟେ ଏତେ ବଡ଼ ଆନିଭର୍ସରୀରେ 12ଟା ବାଜିଲାଣି, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗାଧେଇ ନାହିଁ।
ଖାଇ ତ ଅଗାଧୁଆରେ ଖିଆ ପିଆ ସରିଲାଣି।
ଖାଇଦେଇକି ଏଇଠି ପନିରଟା କରିଦେଇକି ଯିବି। ବୋଉ ମଟନଟା ବନେଇବ। ଆଉ ଶିବାନୀ ବାବୁଙ୍କୁ ୱିଶ୍ କରିନୁ ନା, ପରେ ହବ। ଆଉ ହଉ, ସରିଲେ ଦେଖେଇବା।
Okay, bye.
ଏଠି ଆମର ରୋଷେଇବାସ ଶେଷ। ତ ଫାଷ୍ଟ ମା ଖାଇଲା। ସେ ଆଗ ଠାକୁରଙ୍କୁ ଦବ, ତାପରେ ଖାଇବ। କେମିତି ଲାଗୁଛି ମା ପନିର ତରକାରୀ? କେମିତି ଲାଗୁଛି ଖାଇକ? ପୁରା ମସଲା ପୁରା ଟିକେ ନାକୁ ପକେଇଛି, ଚାମଚ ମସଲା ବି ପକେଇନି। ଭଲ ଲାଗୁଛି ଟି? ଟମାଟୋ ପିଆଜ ପକେଇ କରିଛି। ତ ଏଇଟା ହେଉଛି ମାର ପନିର ତରକାରୀ, ପୁରା ପ୍ଲେନ୍ ପ୍ଲେନ୍ ତରକାରୀ। ସେ ବେଶୀ ମସଲା ଖାଏନି। ମାର କେତେ ଗୋଟେ ବୋତଲ ମାର ତୋର ଗୋଟେ ଦିନ ସାରୁଛୁ ଟି? ଶିବାନୀ ମ୍ୟାଡ଼ାମ୍ ଆସିଲେ ଗାଧେଇକି ଖାଇ, ଗାଧେଇ ସାରିକି ମଟନ୍ ଝୁର ଖାଇବେ। ହେଇ, ହାଏ କହୁନୁ। ଖାଇବୁ ଆ। ବଢ଼ା ହେଲାଣି। ମୁଁ ଏଇଠି ବସିଛି, ଅର୍ଡ଼ର ଦେଇଦେଇଛି, ସେଇଠି ବଢ଼ା ଚାଲିଛି। ସେଇଠି ହୋଟେଲ ମାଲିକାଣୀ ବାଢ଼ୁଛନ୍ତି। ଆମେ ସବୁ ଏଇଠି ବସିଛୁ, ମାର ଖାଇବା ଚାଲିଛି। ପନିର ତରକାରୀଟା ପୁରା ପ୍ଲେନ୍ ହେଇଛି। ନରମ ନରମ ନାହିଁ ମା?
ନରମ।
ବେଲ ଟେଷ୍ଟି ଲାଗୁଛି। ବାକି ତରକାରୀ ଝୋଳ ଗଳା, ସେଟା ମସଲା ନୁହଁ। ଝୋଳ ଖା, ସେଟା ମସଲା ନୁହଁ, କଷା କଷା ଭଳିଆ କରିଛି। ମସଲା ବେଶୀ ପକେଇନି, ଟମାଟୋ ଫମାଟୋ ପଡ଼େଇ କରିଛି। ଆଜ୍ଞା, ହଁ ବା, ବୋଉ ଆଜି ଭଲ ଲାଗୁଛି ବା। ବୋଉ ପୁରା ଉଡି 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 ପାଦ ଛାଡ଼ିଗଲେଣି ତଳୁ। ବାପା ସେଇଠି ଖାଉଛନ୍ତି। ତାଙ୍କ ମଟନଟା ଭାରି ଟେଷ୍ଟି ଲାଗିଛି, ଟେଷ୍ଟି ହେଇଛି। ତ ମୁଁ ଅଳ୍ପ ଭାତ ନେଉଛି। ଆଉ ଏଇଠି ମଟନ୍ ଦେଖିପାରୁଥିବେ, ମଟନ୍ର ଲୁକ୍ଟା ବି ବଢ଼ିଆ ହେଇଛି ଆଜି। ଏମିତି ପତଳା ଝୋଳ କଲେ ହିଁ ବଢ଼ିଆ ଲାଗେ ନା, ବେଶୀ ମୋଟା ଝୋଳ ହେଲେ ବି ଭଲ ଲାଗେନି। କ'ଣ ବୋଉ, ମଟନ୍ଟା ଏତେ ଭଲ ହେଇଛି, କେମିତି କଲ? କେମିତି କଲ?
ଗୋବର କନା ବାନ୍ଧ।
ଗୋବର କନା ଯା ଆଣିବୁ, ତୁ ଆଣିବି ବାନ୍ଧେ। ତୁ ଘରର ବଡ଼, ତୁ ବାନ୍ଧିଲେ ଭଲ ଲାଗିବ। ତ ଚାଲନ୍ତୁ, ଏଇଟା ଖାଇଦେବା, ତାପରେ କଥା ହେବା। ମଟନ୍ ଝୋଳ, ତା ସହିତ ଉଷୁନା ଭାତ। ଏଇ ଟଫିକି ଦିଅ, ଟଫିକୁ। Hello, once again good evening ସମସ୍ତଙ୍କୁ। ତ 8:30 ବାଜିଲାଣି ଟାଇମ୍। ଆଉ ସନ୍ଧ୍ୟାବେଳେ ଭାବିଥିଲି ଭିଡ଼ିଓଟା ବନେଇବି ବୋଲି, ଆଉ ସନ୍ଧ୍ୟାବେଳେ ବନେଇ ହେଲାନି, କାରଣ ଶିବାନୀ ସାଙ୍ଗ ଆସିଥିଲା। ତ ଆମେ ସବୁ ବସି ଗପସପ କରୁଥିଲୁ। ତ ଗପସପ କରି ଖିଆପିଆ କରିକି ଟାଇମ୍ ପାସ୍ ହେଇଗଲା, ଆଉ ସେତେବେଳେ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଆଜି ତ ଆମର ଆନିଭର୍ସରୀ ଅଛି, ଆପଣମାନେ ଜାଣିଛନ୍ତି। ବଟ୍ ଆଜି କିଛି ଆନିଭର୍ସରୀ ସ୍ପେଶାଲ୍ ନାହିଁ, କାହିଁକିନା ମିଷ୍ଟର ଯେହେତୁ ଏଠି ନାହାନ୍ତି, ଆନିଭର୍ସରୀ ତ ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିବା କଥା, ଆଉ ମୁଁ ଏକୁଟିଆ କ'ଣ ସେଲିବ୍ରେଟ୍ କରିବି? ତ ବାସ୍ ଆମେ ୱିଶ୍ କରିଦେଇଥିଲୁ ଫୋନ୍ରେ ଯେତିକି ଯାହା, ଆଉ ବାକି ଷ୍ଟୋରି ଷ୍ଟାଟସ୍ ଯେଉଁଠି ଲଗେଇବା କଥା ଲାଗିଯାଇଛି। ଆଉ ସମସ୍ତେ ପଚାରୁଛନ୍ତି ଆଜି ଆନିଭର୍ସରୀରେ ସ୍ପେଶାଲ୍ ପ୍ଲାନ୍ କ'ଣ ଅଛି, ତୁମ ପ୍ଲାନିଂ କ'ଣ ଅଛି? ବଟ୍ ସମସ୍ତେ ଯେହେତୁ ଜାଣିନାହାନ୍ତି ମୋ ପର୍ସନାଲ୍ ଲାଇଫ୍ ବିଷୟରେ ବହୁତ କିଛି, ତ ସେମାନେ ତ ଜାଣିନାହାନ୍ତି ମିଷ୍ଟର କେଉଁଠି କ'ଣ ଅଛନ୍ତି। ଆଉ ଯେଉଁମାନେ ମୋ ସହିତ ହ୍ୱାଟ୍ସଆପ୍ରେ କନେକ୍ଟ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ୱିଶ୍ କରିଥିଲେ, ତାଙ୍କମାନଙ୍କ ସହିତ ମୁଁ କଥା ହେଇଥିଲି ସମସ୍ତଙ୍କ ସହିତ। ତ ଏମିତି ଏମିତି ଚାଲିଛି। ଆଉ ପ୍ରତିବର୍ଷ ଆନିଭର୍ସରୀରେ ମିଷ୍ଟର ମୋ ପାଖରେ ଥିଲେ, କିନ୍ତୁ ଏଇ ବର୍ଷ ନାହାନ୍ତି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ ମୁଁ ଜାଣିଛି ସେ ଆଉ ଅଳ୍ପ ଦିନରେ ପଳେଇ ଆସିବେ, ବଟ୍ ମାନେ ଆଜି ଦିନଟା ଥିଲେ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ହଉ, ଠିକ୍ ଅଛି, କାରଣ କାମ ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ତ ଏତିକି ଦୂରରେ ଅଛନ୍ତି କି ସେ ହଠାତ୍ ଆସିକି ଯାଇ ବି ପାରିବେନି। ତ ସେଥିପାଇଁ ମନକୁ ବୁଝେଇ ଦେଇଛି। ତ ସେ ଆସିବେ, ଆର ସେଲିବ୍ରେସନଟା ସେ ଆସିଲା ପରେ ହେବ। ତ ଆମ ଭାଇ ଭଉଣୀ ସବୁ ତାଙ୍କୁ ଫୋନ୍ କରିକି ୱିଶ୍ କରିକି ଟ୍ରିଟ୍ ମାଗି ଦେଇଛନ୍ତି। ଟ୍ରିଟ୍ ସେ କେମିତି ଦେବେ ଏବେ? ତ ସିଏ ଆସିଲା ପରେ ହିଁ ସବୁ ଟ୍ରିଟ୍ ଫ୍ରିଟ୍ ହେବ। ତାର ବି ଗୋଟେ ବଢ଼ିଆ ଭିଡ଼ିଓ ବନିବ, ଆପଣମାନେ ଦେଖିବେ। ଆଉ କ'ଣ କହିବି, ଭାବିଲି ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ ଏମିତି କଥା ହେଇଯାଏ। ଆଉ ମାନେ ଆଜି ଏତେ ଗରମ, ଏତେ ବେଶୀ ଗରମ ହେଉଛି ନା, କିଛି କାମ କରିବାକୁ ଇଚ୍ଛା ହେଉନି, କୁଆଡ଼େ ମାନେ ବାହାରକୁ ଟିକେ ଯିବାକୁ ବି ଇଚ୍ଛା ହେଉନି। ଆଉ ବୋଉ, ବାପା, ରାହୁଲ ଏମାନେ ବି ନାହାନ୍ତି। ଏବେ ଜାଣିଥିବେ ଦୋଳ ମେଳନ ଚାଲିଛି ସବୁଆଡ଼େ। ଯେଉଁ କ'ଣ ସେଇଟା କୁହନ୍ତି, ଯାତ୍ରା ହୁଏ, ମାନେ ଦେଖା ଯାତ୍ରା ସହିତ ଯେଉଁ କିଣା ବିକା ଯାତ୍ରାଟା ହୁଏ, ମେଳଣ ହୁଏ ଯେଉଁଟା, ତ ସେଇଟା ତ ସବୁଆଡ଼େ ଚାଲିଛି। ତ ଫାଷ୍ଟ ଆମର ଏଇଠି 2 ଦିନ ହେଉଥିଲା, ଆଜି ଲାଷ୍ଟ ଦିନ ଥିଲା, ଆଜି ସରିଲା। ଆଉ ମାମୁଁ ଘରେ ଆଜିଠୁ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ତାଙ୍କର ଇନଭିଟେସନ୍ ଥିଲା ଯିବା ପାଇଁ ସମସ୍ତଙ୍କୁ, ବଟ୍ ବାପା ବୋଉ ଗଲେ ଆଉ ରାହୁଲ ଯାଇଛି। ତ ରାହୁଲ ଆଜି ରିଟର୍ନ କରିବ ବୋଲି କହୁଥିଲା, ବଟ୍ ଆସିବ କି ନାହିଁ ସିଓର ନାହିଁ। ବାପା ବୋଉ ଯାଇଛନ୍ତି। ତ ବୋଉକୁ ଟିକେ ଏମିତି ନାଚ ଫାଚ ଦେଖିବାକୁ ଭଲ ଲାଗେ, ଯେଉଁ ଯାତ୍ରା ଏଗୁଡ଼ା ଦେଖିବାକୁ ଟିକେ ଭଲ ଲାଗେ। ତ ସିଏ ତାର ସବୁ କାମଧନ୍ଦା ସାରିକି ସକାଳୁ ତ ଦ୍ୱିପହର ଖିଆପିଆ ସାରିକି ସନ୍ଧ୍ୟାବେଳେ ଯାଇଛି, 5ଟା ଆଡ଼େ ବାଜି ଯାଇଥିଲା, ତ ସେମାନେ ଗଲେ। ଆଉ ରାତିର ରୋଷେଇ, ଆମର ରାତିର ରୋଷେଇ କ'ଣ ବେଶୀ କିଛି ବନେଇବାର ନାହିଁ, କେବଳ ରୁଟି ଟିକେ ବନା ହେବ। ଆଉ ସେଇଟା ଶିବାନୀ ବନେଇଦେବ କହିଲା, ତ ମୁଁ ତାକୁ ଅଟା ଫଟା କାଢ଼ିକି ଦେଇ ଦେଇକି ଆସିଲି, ଆଉ କ୍ଷୀରଟା ବସେଇ ଦେଇକି ଆସିଛି। ଆଉ ବାକି ଦିନରେ ମଟନ୍ ହେଇଥିଲା, ପୁରା 2 କେଜି ମଟନ୍ ହେଇଥିଲା। ତ ଯାହା ଯେତିକି ପୁରା ସଫିସିଏଣ୍ଟ ଖାଇଛନ୍ତି, ଆହୁରି ବି ମଟନ୍ ବଳିଛି। ତ ରାତିରେ ସେଇ ମଟନ୍ ତରକାରୀ, ରୁଟି, ଆଉ ମା ପାଇଁ ଟିକେ ପନିର ଭୁର୍ଜି କରିଦେବି ଭାବୁଛି। ତାର ଦ୍ୱିପହରେ ଯେଉଁ ପନିର ବନେଇଥିଲି, ସେ ପନିର ତରକାରୀଟା ଖାଇଥିଲା। ଆଉ ରାତିରେ ଭାବୁଛି ଆଉ ତରକାରୀ ବନେଇବିନି ପନିର, ତାର ଟିକେ ପନିର ଭୁର୍ଜି ବନେଇଦେବି। ତ ଏମିତି ସବୁ ଚାଲିଛି। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି, ତ ସେଇ ଟାଇମ୍ରେ ମୋତେ ଏଇ ଜିନିଷଟା ରିସିଭ୍ ହେଇଥିଲା। ମୁଁ ଫାଷ୍ଟ ଦେଖେଇ ଦେଉଛି ଜିନିଷଟା କ'ଣ, ତାପରେ କହିବି। ତ ଦେଖନ୍ତୁ, ଏଇଟା ଗୋଟେ ଫଟୋ ଫ୍ରେମ୍ଟା, ଏପଟେ ଦେଖେଇଲେ ଭଲ ଦିଶିବ ଆପଣମାନେ। ତ ଏଇଥିରେ ଆମର ମିଷ୍ଟରଙ୍କର ମୋର ବହୁତ ପୁରୁଣା ପୁରୁଣା ଫଟୋ ଲାଗିଛି। ଆଉ ଦେଖିପାରୁଥିବେ ଗୋଟେ ମେସେଜ ବି ଲେଖା ହେଇଛି, ଆଉ SJ ବୋଲି ଲେଖା ହେଇଛି ମଝିରେ, କନେକ୍ଟ କରିଛି ସବୁ ଫଟୋ ଗୁଡ଼ାକୁ। ବ୍ୟାକ୍ କ୍ୟାମେରାରେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଫଟୋ ଫ୍ରେମ୍। ଆଉ ଆମର ବହୁତ ପୁରୁଣା ପୁରୁଣା ଫଟୋଜ୍ ବି ଲାଗିଛି ଏଥିରେ, ବହୁତ ପୁରୁଣା ଫଟୋ, ଯେଉଁଟାକି ମୁଁ ଫେସବୁକ୍ ଆଉ ୟୁଟ୍ୟୁବରେ ବି ଅପଲୋଡ଼ କରିଛି ଅନେକ ଥର, ଆପଣମାନେ ଦେଖିଥିବେ। ଆଉ କ'ଣ ମେସେଜ୍ ଲେଖିଛନ୍ତି ଦେଖନ୍ତୁ। ତ ସେ ଏତେ ମିସ୍ କରୁଛନ୍ତି ମୋତେ, ମୁଁ ବି ସେତିକି ମିସ୍ କରୁଛି ତାଙ୍କୁ। ଆଉ ବହୁତ ହି ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କାରଣ ଭଲ ପାଇବାର ସହିତ ଦେଇଥିବା ଏଡ଼ିଟେ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ କହିବେ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଏଇଟା ମୋତେ ମିଷ୍ଟର ପାର୍ସଲ୍ କରିଥିଲେ, ତ ହେଇଗଲାଣି ମାସେ ପାଖାପାଖି ହେଇଗଲାଣି ଏଇଟା ଆସିବା। କିନ୍ତୁ ଯେହେତୁ ମୁଁ ସେତେବେଳେ କୌଣସି ବ୍ଲଗ୍ ବନଉନଥିଲି, ତ ସେଥିପାଇଁ ଏଇଟା ଆଉ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଭାବିଲି ଆଜି ଆନିଭର୍ସରୀ ଅଛି, ତ ଆମ ଫଟୋର ଫ୍ରେମ୍ଟା ବି ଆପଣମାନଙ୍କୁ ଦେଖେଇଦେବି। ତ କହିବେ ଫଟୋ ଫ୍ରେମ୍ଟା କେମିତି ଲାଗୁଛି। ତ ସିଏ ଏଇଟା ପୁରା ମାନେ ମୋତେ ପୁରା ସରପ୍ରାଇଜ୍ ଦେଇଥିଲେ, ମୋତେ କହିବି ନଥିଲେ କ'ଣ ଦେବେ ବୋଲି। ବଟ୍ ତାଙ୍କର ଜଣେ ଫ୍ରେଣ୍ଡ ଆସୁଥିଲେ, ତ ତାଙ୍କ ହାତରେ ଏଇଟା ପାର୍ସଲ୍ କରିଥିଲେ। ଆଉ ମୁଁ ରିସିଭ୍ କଲା ପରେ ତାଙ୍କୁ ପଚାରିଲି ଏଇଟା କ'ଣ, କହିଲେ ଗୋଟେ ସରପ୍ରାଇଜ୍ ଅଛି, ଦେଖିବ ଖୋଲିକି। ଆଉ ଘରେ ଥିଲାବେଳେ ପାଖରେ ଯେତେବେଳେ ମିଷ୍ଟର ଥିଲେ, ତାଙ୍କୁ ସବୁବେଳେ କୁହେ ଆମର ଗୋଟେ ଫଟୋ ବନ୍ଧେଇକି ଆଣ, ଗୋଟେ ବଡ଼ ଫଟୋ ଫ୍ରେମ୍ ବନେଇକି ଆଣ, ରୁମ୍ରେ ଟଙ୍ଗେଇବା ଭଲ ଲାଗିବ। ଆଉ ସେ ଧ୍ୟାନ ଦିଅନ୍ତିନି। କିନ୍ତୁ ସେଇଠିକି ଗଲା ପରେ ମାନେ ଗୋଟେ ସୁନ୍ଦର ଲାଗିଲା, ମାନେ ସରପ୍ରାଇଜ୍ଟା, ମାନେ ଗୋଟେ ସରପ୍ରାଇଜ୍, ମାନେ ଭାବି ପାରୁଥିବେ, ମାନେ ଏତିକି ମିସ୍ କରୁଛନ୍ତି ବୋଲି ଏଇଟା ବନେଇ ପଠେଇଛନ୍ତି ମୋ ପାଇଁ। Thank you so much. ଆପଣମାନଙ୍କୁ କହିଲିନି, ଏଇଟା ମିଷ୍ଟରଙ୍କୁ କହିଲି, କାରଣ ସେ ବି ମୋ ବ୍ଲଗ୍ ଦେଖୁଛନ୍ତି। ତ thank you so much ଏଇଟା ଦେଇଥିବାରୁ। ଆଉ ସେଇଦିନ ମୁଁ କୌଣସି ପ୍ରକାର ମାନେ ରିପ୍ଲାଏ ତାଙ୍କୁ ଦେଇପାରିନଥିଲି, ମୋତେ ଟିକେ କାନ୍ଦ କାନ୍ଦ ଲାଗିଥିଲା, କାହିଁକିନା ମାନେ ଇମୋସନାଲ୍ ହେଇଯାଇଥିଲି। ଆଉ ମୁଁ ବହୁତ ଇମୋସନାଲ୍ ପର୍ସନ୍ ନା, ସେଥିପାଇଁ। ତ ଆପଣମାନେ କହିବେ କେମିତି ଲାଗିଲା। ଆଉ ଏଇଟା ବହୁତ ଆଗରୁ ସେ ଦେଇଦେଇଥିଲେ, ଏଇଟା ମୋ ଆନିଭର୍ସରୀ ଗିଫ୍ଟ ଆକ୍ଚୁଆଲି ନୁହେଁ, ଏଇଟା ଆନିଭର୍ସରୀ ପୂର୍ବରୁ ଦେଇଦେଇଥିଲେ। ଆଉ ଆନିଭର୍ସରୀ ଗିଫ୍ଟ ତ ବହୁତ ବଡ଼ ଗିଫ୍ଟ ଅଛି, ସେଇଟା ଆପଣମାନେ ଆଗକୁ ଜାଣିବାକୁ ପାଇବେ। ବହୁତ ବଡ଼, ମାନେ ମୋ ଲାଇଫ୍ର ବୋଧେ ସବୁଠୁ ବଡ଼ ଗିଫ୍ଟ ସେଇଟା ହେବ ମୋ ପାଇଁ ଆନିଭର୍ସରୀ ଗିଫ୍ଟ। ଆଉ ମିଷ୍ଟର ଆସିଲା ପରେ ସେ ଗିଫ୍ଟଟା ଆମେ ଆପଣମାନଙ୍କ ସହିତ ରିଭିଲ୍ କରିବୁ।
ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ମୁଁ ଆପଣମାନଙ୍କ ସହିତ କଥା ହେଇ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଏବେ, କାହିଁକିନା ମୁଁ ମୋ ଗିଫ୍ଟ କଥା ଭାବିକି ବହୁତ ଖୁସି ହେଇଯାଉଛି। ତ ଚାଲନ୍ତୁ, ଆପଣଙ୍କ ସହିତ ଆଜିର ବ୍ଲଗ୍ ବାସ୍ ଏତିକି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.